ଡେମୋ ଦେଖାଇଲା ହତ୍ୟାକାରୀ। ପାଞ୍ଚଗାଁ ଗଙ୍ଗୁଆ ନାଳରେ ପକାଇଥିଲା ଛୁରୀ। ସମ୍ବିତ ଓ ରଶ୍ମିଙ୍କୁ ହତ୍ୟା ପରେ ପୁରୀ ଓ ଚଣ୍ଡିଖୋଲରେ ଲୁଚିଥିଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ସିନ୍ ରିକ୍ରିଏସନ୍ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଗତ ବୁଧବାର ଦିନ ସମ୍ବିତ ଓ ରଶ୍ମିକୁ କେମିତି କରିଥିଲେ ହତ୍ୟା, ଫେରାର ପାଇଁ କରିଥିଲେ ଯୋଜନା, କେମିତି ହୋଇଥିଲା ଘଟଣାର ସୂତ୍ରପାତ, ପୁରା ଘଟଣାକୁ ପୋଲିସ ଆଗରେ ବଖାଣିଥିଲା ହତ୍ୟା ଅଭିଯୁକ୍ତ ପ୍ରଦୀପ ମଲ୍ଲିକ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟା ପରେ ବ୍ୟବହୃତ ଛୁରୀ ଓ ବାଇକ୍କୁ ଜବତ କରିଛି ପୋଲିସ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏୟାରଫିଲ୍ଡ ଥାନା କୁଆଗ୍ରାମ ଆନେକ୍ସ ଆପାର୍ଟମେଣ୍ଟ ନିକଟରେ ଦୁଇ ଜଣ ସାଙ୍ଗକୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଥିଲେ। ରାଜଧାନୀରେ ରକ୍ତର ହୋଲି ଖେଳିଥିଲେ ଦୁଇ ଭାଇ ସମ୍ବିତ ଓ ଗଣେଶ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିବା ସହ ତନାଘନା ତଦନ୍ତ କରିଥିଲେ। ଦୁଇ ସ୍ୱତନ୍ତ୍ର ଟିମ୍ ଗଠନ କରି ଭୁବନେଶ୍ୱର, ପୁରୀ, ଯାଜପୁର ଓ କଟକରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଖୋଜୁଥିଲା ପୋଲିସ। 3 ଦିନ ହେବ ପୋଲିସ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ଚାଲିଥିଲା ଲୁଚକାଳି ଖେଳ। ଶେଷରେ ହତ୍ୟା ଅଭିଯୁକ୍ତଙ୍କ ହାତରେ ହାତକଡ଼ି ପକାଇ ଜେଲ୍ ହାଜତକୁ ପଠାଇଛି ଏୟାରଫିଲ୍ଡ ଥାନା ପୋଲିସ।
ଏୟାରଫିଲ୍ଡ ପୋଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା ଆଉ କଣ୍ଟିନ୍ୟୁଅସଲି ଏୟାରଫିଲ୍ଡ ପୋଲିସ ଷ୍ଟେସନ staff ୟାଙ୍କର ଖବର କାଢୁଥିଲେ ଆଉ କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସର ଷ୍ଟାଫ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ और ୱେୟାରିଂ ଆପାରେଲ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ ରଶ୍ମି ରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯୋଉ ପାର୍କିଂକୁ ନେଇକି ଝଗଡ଼ା ବଢିଲା ଆଉ ଝଗଡ଼ା ବଢିକି ଏ ନାଇଫରେ ଯୋଉ ଆସଲ୍ଟ ହେଲା, ସେଇ ମେନ୍ କାରଣ ହଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ହୋଇଥିଲା ନା ଆଉ କିଛି କାରଣ ରହିଛି, ତାର ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତି ଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ସ୍କାନରକୁ ଆଣିବ ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।